ତୁର୍କୀରେ ଭୟଙ୍କର ଭୂକମ୍ପ, ପ୍ରକୃତି ରଚିଛି ତାଣ୍ଡବ ଲୀଳା। କେବଳ ତୁର୍କୀ ନୁହେଁ, ଲେବାନାନ, ସିରିଆ ଆଦି ଦେଶକୁ ଭୂକମ୍ପର ଝଟକା ଲାଗିଛି। ଆଉ ଭୂକମ୍ପର ଏହି ଝଟକା ଏତେ ଅଧିକ ଥିଲା ଯେ ଯେମିତି ଲାଗୁଛି ତୁର୍କୀ ଏବେ 50 ବର୍ଷ ତଳକୁ ଫେରିଯାଇଛି। କେଉଁଠି ଉଚ୍ଚ ଅଟ୍ଟାଳିକା ଭାଙ୍ଗି ପଡ଼ୁଛି ତ କେଉଁଠି ରାସ୍ତାରେ ଥୁଆ ହୋଇଥିବା ଗାଡ଼ିଗୁଡ଼ିକ ଏତେ ମାତ୍ରାରେ ହଲୁଛି, ଲାଗୁଛି ଭୂକମ୍ପର ତୀବ୍ରତା କେତେ ଥିଲା ତାହା ଅନୁମାନ କରାଯାଉଛି। ରିକ୍ଟର ସ୍କେଲରେ ଭୂକମ୍ପର ଝଟକା ଥିଲା 7.4। ଉଚ୍ଚ ଉଚ୍ଚ ଅଟ୍ଟାଳିକାରୁ ପାର୍କିଂ ହୋଇଥିବା କାରଗୁଡ଼ିକ ଖେଳଣା ପରି ଗଳି ପଡ଼ୁଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ଆର୍ତ୍ତ ଚିତ୍କାର କରୁଛନ୍ତି। ଭାରତ ପକ୍ଷରୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ସେମାନେ ଏବେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏଯାବତ୍ ତୁର୍କୀରେ ପ୍ରାୟ 5000 ଲୋକଙ୍କ ମୃତ୍ୟୁ ହେଲାଣି। ମଣିଷଠୁ ଆରମ୍ଭ କରି ଗୃହପାଳିତ ପଶୁ ସମସ୍ତେ ଏବେ ମାଟି ତଳେ ଚାପି ହୋଇ ରହିଛନ୍ତି। କେଉଁଠି ଛୋଟ ଛୋଟ ପିଲାଙ୍କୁ ଉଦ୍ଧାର କରାଯାଉଛି ତ ଆଉ କେଉଁଠି ବାପା ଆଗରେ ଝିଅ ଚାଲିଯାଇଛି। ଆପଣ ଦେଖୁଥିବା ଏହି ଫଟୋଟିରେ ହାତ ଧରିଥିବା ଝିଅର ହାତ ଧରିଥିବା ବେଳେ ବାପା ସାମ୍ନାରେ ଝିଅଟିର ମୃତ୍ୟୁ ହେଉଛି। ଏଭଳି ଭୟଙ୍କର ଛାତିଥରା ଦୃଶ୍ୟ ହୁଏତ ତୁର୍କୀ ପୂର୍ବରୁ କେବେ ଦେଖିନଥିଲା।
Bak nerede bak. Gelme.